ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଯେହେତୁ ଆମର ଖ୍ରୀଷ୍ଟମାସ ଆସୁଛି, ତା ସାଙ୍ଗକୁ ନୂଆ ବର୍ଷ ଆସୁଛି, ତ ଆପଣ ଯେମିତି ହେଲେ ବି କେକ୍ ବନେଇବେ। ତ ସେଥିପାଇଁ ମୁଁ ସିମ୍ପଲ୍ ତରିକାରେ ଗୋଟେ କେକ୍ ରେସିପିଟେ ନେଇକି ଆସିଛି। କେକ୍ ରେସିପି ବହୁତ ସିମ୍ପଲ୍ ଅଛି, ବହୁତ ସହଜ ଅଛି। ତ ଏବେ ଦେଖିନେବା ଏ ରେସିପି। ଆଜି ଯେହେତୁ ମୁଁ ପ୍ରେସରରେ କେକ୍ଟି ବନେଇବି, ସେଥିପାଇଁ ପ୍ରେସରକୁ ପ୍ରିହିଟ୍ କରିବା ପାଇଁ ମୁଁ ଲୋ ଫ୍ଲେମ୍ରେ ଆଗ ବସେଇ ନେଉଛି। ତ ଆପଣ ଚାହିଁଲେ ଏଠି ମୋଟା କଡ଼େଇ ୟୁଜ୍ ମଧ୍ୟ କରିପାରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ ଏଥିରେ କିଛି ଲୁଣକୁ ଆଡ଼୍ କରିନେଲି। ଏଇ ଲୁଣଟା ମୁଁ ଆଗରୁ ଅନେକ ଥର ୟୁଜ୍ କରିଛି, ତ ସେଥିପାଇଁ କଲର୍ ଏମିତି ଦେଖାଯାଉଛି। ତ ଆପଣ ଚାହିଁଲେ ଲୁଣ ବଦଳରେ ଖାଲି ମଧ୍ୟ ବେକ୍ କରିପାରିବେ। ତ ସେଥିପାଇଁ ମୁଁ ଗୋଟେ ମଝିରେ ଷ୍ଟାଣ୍ଡଟେ ରଖିଦେଲି। ଷ୍ଟାଣ୍ଡ ବଦଳରେ ଆପଣ ଗୋଟେ ଯଦି ପ୍ଲେଟ୍ ମଧ୍ୟ ଓଲଟେଇକି ରଖିପାରିବେ। ତ ତାପରେ ମୁଁ ପ୍ରେସର ଲିଡ଼୍ ଗୁଡ଼ାକ ଦେଖନ୍ତୁ ସବୁ ବାହାର କରିନେଇଛି। ତ କେକ୍ ବେକ୍ କରିବା ପାଇଁ ଆପଣ ଲିଡ଼୍ ନିଶ୍ଚିନ୍ତ ବାହାର କରିନେବେ। ତ ଆସନ୍ତୁ ଏବେ କେକ୍ ଟିନ୍ଟି ସଜାଡ଼ି ନେବା। ତ ଏଇଥିରେ ହିଁ ମୁଁ କେକ୍ ବେକ୍ କରିବି। ତ ତା ପାଇଁ ଦେଖନ୍ତୁ, ମୁଁ ଏଥିରେ କିଛି ଅଏଲ୍କୁ ଏମିତି ଚାରିପଟେ ସ୍ପ୍ରେଡ଼୍ କରି ନେଉଛି। ତ ଅଏଲ୍ ଲଗେଇବା ଦ୍ୱାରା ଆମର କେକ୍ଟି ବହୁତ ସିମ୍ପଲ୍ ତରିକାରେ ବାହାରି ଆସିବ। ଏଠି ମୁଁ କୌଣସି ପେପର୍ କିମ୍ବା ବଟର୍ ପେପର୍ ଏଠି ୟୁଜ୍ କରିନି, ପୁରା ସିମ୍ପଲ୍ ତରିକାରେ କେକ୍ଟି ଆଜି ବନେଇବି। ତ ଦେଖନ୍ତୁ, ତାପରେ କିଛି ମଇଦାକୁ ଏମିତି ମୁଁ ଡଷ୍ଟ କରିନେଲି। ତ ତାକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବି, କେକ୍ଟା ଆମର ବାହାରିବା ପାଇଁ ସୁବିଧା ହେବ। ତ ପୁରା ସିମ୍ପଲ୍ ଅଛି କେକ୍ ରେସିପିଟି। ପୁରା ଗାଁରେ ଯେମିତି କିଛି ବି ନଥିବ, ଆପଣ ସିମ୍ପଲ୍ ତରିକାରେ ଚାହିଁଲେ ବି କେକ୍ଟି ବନେଇ ପାରିବେ। ତ ସେଇଥିପାଇଁ ମୁଁ ଆଜି ପୁରା ସିମ୍ପଲ୍ ତରିକାରେ କେକ୍ ରେସିପିଟି ଆପଣଙ୍କ ପାଇଁ ନେଇକି ଆସିଛି। ତ ମଇଦାର ଦେଖନ୍ତୁ, ମୁଁ ଏମିତି ଚାରିପଟେ ସ୍ପ୍ରେଡ଼୍ କଲା ପରେ ଯେତିକି ଲାଗିଗଲା ମଇଦା, ତାପରେ ବଳକା ମଇଦା ଗୁଡ଼ାକ ମୁଁ ଏମିତି ଝାଡ଼ିକି ବାହାର କରିନେଲି। ତାପରେ ଏଠି ନେଇଛି କିଛି ଟୁଟି ଫୁଟି। ତ ଗୋଟେ କଲର୍ର ଟୁଟି ଫୁଟି ମୋ ପାଖରେ ଅଛି, ଆପଣ ଚାହିଁଲେ ଗ୍ରୀନ୍ କିମ୍ବା ଅରେଞ୍ଜ ମଧ୍ୟ ୟୁଜ୍ କରିପାରିବେ। ତ ତା ପାଇଁ କିଛି ମଇଦା ଟିକେ ଏମିତି ସ୍ପ୍ରେଡ଼୍ କରିନେଲି। ମଇଦା ପକାଇବା ଦ୍ୱାରା କେକ୍ରେ ଯେଉଁ ଆମର ୟୁଜ୍ କରିବା ଟୁଟି ଫୁଟି ନା, ସେଇଟା ଆମର ଗୋଟେ ଜାଗାରେ ରହିବନି, ତ ଚାରିଆଡ଼େ ଟିକେ ଖେଳେଇ ହେଇକି ରହିଯିବ। ତ ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ମଇଦାକୁ ଏମିତି ଆଡ଼୍ କରିନେଲି। ଆସନ୍ତୁ ଆମର ଦେଖିନେବା ନେକ୍ସଟ ପ୍ରିପାରେସନ୍। ତ ଏବେ ମୁଁ ନେଇଯାଇଛି ଏମିତି ଗୋଟେ ବଡ଼ ଜାଗାଟେ ନେଇଯାଇଛି ତ କେକ୍ ବନେଇବା ପାଇଁ। ତ ସବୁ ଜିନିଷ ମୁଁ ଏଠି ମେଜରମେଣ୍ଟ ହିସାବରେ ନେବି। ତ କେକ୍ ବନେଇବା ପାଇଁ ଆପଣ ଯେକୌଣସି ମେଜରମେଣ୍ଟ କପ୍ କିମ୍ବା ଗୋଟେ ଗିନାକୁ ୟୁଜ୍ କରନ୍ତୁ। ତ ଏଇ ଯେଉଁ ମେଜରମେଣ୍ଟ କପ୍ ଦେଖିଲି, ସେଥିରେ ମୁଁ 100 ମିଲିଗ୍ରାମର ରିଫାଇନ୍ ଅଏଲ୍ ନେଇଥିଲି। କେବେ ବି ଫ୍ଲେଭର ବାଲା ଅଏଲ୍ ନେବେନି କିମ୍ବା ସୋରିଷ ତେଲ ମଧ୍ୟ ୟୁଜ୍ କରିବେନି। ତ ସେଇ କପ୍ରେ ମୁଁ ନେଲି 200 ଗ୍ରାମର କ୍ଷୀର ଏଠି ନେଇଛି। ତ 100 ଗ୍ରାମର ତେଲ ସାଙ୍ଗକୁ 200 ଗ୍ରାମର କ୍ଷୀର ନେଇଛି। ତ ଏଇଟା ମୁଁ ନେଉଛି ସୁଗାର ପାଉଡ଼ର। ତ 200 ଗ୍ରାମର ସୁଗାର ପାଉଡ଼ରକୁ ମୁଁ ଭଲ ଭାବରେ ତାକୁ ଏମିତି ଗୁଣ୍ଡ କରି ନେଇଥିଲି। ତାପରେ ମୁଁ ଆଡ଼୍ କରିନେଲି ଏଠି ଗୋଟେ ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ। ତ ଭ୍ୟାନିଲା ଏସେନ୍ସ ବଦଳରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି। ତ ଯେହେତୁ ସିମ୍ପଲ୍ ତରିକାରେ କେକ୍ଟି ବନେଇବା, ସେଥିପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଛି। ତ ତାକୁ ଟିକେ କଣ୍ଟିନ୍ୟୁଅସ୍ଲି ଏମିତି ଗୋଳେଇ ନେଇଛି। ତ ମୋର ସବୁ ଜିନିଷ ମେଲ୍ଟ ହେଇଗଲାଣି, ଚିନି, ତେଲ, କ୍ଷୀର ଆମର ମେଲ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ଯେଉଁ ଲେମ୍ବୁଟା ଦେଖେଇଲି, ସେ ଲେମ୍ବୁର ରସ ମୁଁ ଏଠି ନେଇଛି। ଆମର ଏଠି ଭିନେଗାର ବଦଳରେ ମୁଁ ଲେମ୍ବୁ ରସ ୟୁଜ୍ କରିଛି। ତ ଗୋଟେ ଲେମ୍ବୁର ରସ ଏଠି ମୁଁ ୟୁଜ୍ କରୁଛି। ଯେହେତୁ ଆମର ଏଥିରେ କୌଣସି ଖଟା ଜିନିଷ ଆଡ଼୍ ହେଉନି, ତ ସେଥିପାଇଁ ମୁଁ ଏଠି ଲେମ୍ବୁକୁ ଆଡ଼୍ କରିନେଇଛି। ତ କଣ୍ଟିନ୍ୟୁଅସ୍ଲି ଗୋଳେଇକିରି ଦେଖନ୍ତୁ, ଆମର କେତେ ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ଆସିଲାଣି, କେତେ ସ୍ମୁଥ୍ ପେଷ୍ଟ ପରିକା ହେଇଯାଇଛି। ତ ଆମର ଏଇଟା ପରଫେକ୍ଟ ହେଇଯାଇଛି। ତ ସେଇ ଟାଇମ୍ରେ ଆମର ଆଡ଼୍ କରିନେବା ମଇଦାକୁ। ଏବେ ଆଡ଼୍ କରିନେଉଛି ମୁଁ ମଇଦାକୁ। ତ ମୁଁ ମଇଦାକୁ ଟିକେ ଭଲ ଭାବରେ ଛାଣିକିରି ନେଇଯାଉଛି। ତ ମୁଁ ଏଠି 2 କପ୍ ମଇଦା ଆଡ଼୍ କରିଛି, ପ୍ରାୟତଃ 300 ଗ୍ରାମର ମଇଦା ହେବ। ତ ମଇଦାକୁ ମୁଁ ଭଲ ଭାବରେ ଏମିତି ଚଲେଇକି ନେଲେ ସେଇଟା ପୁରା ସ୍ମୁଥ୍ ଆସିବ ବ୍ୟାଟରଟି। ଏବେ ମୁଁ ମଇଦା ଆଡ଼୍ କରିସାରିକି ତାକୁ ଗୋଟେ ଡିରେକ୍ସନରେ ଏମିତି ଭଲ ଭାବରେ ଗୋଳେଇ ନେଉଛି। ତ ଏମିତି ଆପଣ ଗୋଟେ ଡିରେକ୍ସନରେ ଗୋଳେଇ ନେବେ, ଆପଣଙ୍କର କେକ୍ ପୁରା ପରଫେକ୍ଟ ହେବ, ପୁରା ସ୍ପଞ୍ଜି ହେବ। ଏବେ ଦେଖି ନିଅନ୍ତୁ, ବ୍ୟାଟରଟା ଟିକେ ମୋର ବହଳିଆ ଟାଇପ୍ର ଦେଖାଯାଉଛି। ତ ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିବି। ତ ଯେଉଁ କପ୍ରେ ଗୋଟେ କପ୍ କ୍ଷୀର ନେଇଥିଲି ନା, ତ ସେଇ କପ୍ରେ ଆହୁରି ଟିକେ ହାଫ୍ କପ୍ କ୍ଷୀର ନେଲି। ତ ଆପଣ ଅଧିକା କରି କ୍ଷୀର ଆଡ଼୍ କରିବେନି, ନଚେତ ଆମର ବ୍ୟାଟରଟି ପତଳା ହେଇଯିବ। ତ ତା ପାଇଁ ଦେଖନ୍ତୁ, ମୋର ଟୁଟି ଫୁଟି ଯେଉଁ ନେଇଥିଲି ଗୋଳେଇକିରି ମଇଦା ନା, ତ ସେଟାର ଏକ୍ସଟ୍ରା ମଇଦା ଗୁଡ଼ାକ ମୁଁ ଏମିତି ବାହାର କରି ନେଇଛି। ଏବେ ଆମର ବ୍ୟାଟର ସାଙ୍ଗରେ ଆଡ଼୍ କରିନେବା। ଆମର କେକ୍ ବ୍ୟାଟରଟି ବି ପରଫେକ୍ଟ ହେଇଛି ନା ନାହିଁ କେମିତି ଜାଣିବା? ତ ଦେଖନ୍ତୁ, ବ୍ୟାଟରଟି ମୁଁ ଏମିତି ତଳୁ ପୁରା ଉପରକୁ ଉଠେଇକି ନେଉଛି, କେମିତି କଣ୍ଟିନ୍ୟୁଅସଲି ତଳେ ହିଁ ଆସି ପଡ଼ୁଛି, କେଉଁଠି ବି ଛିଣ୍ଡୁନି। ତ ସେବେ ଜାଣିବା ଆମର କେକ୍ ବ୍ୟାଟରଟି ପୁରା ପରଫେକ୍ଟ ହେଇଛି। ତ ତାପରେ ମୁଁ ଆଡ଼୍ କରିନେଲି ଟୁଟି ଫୁଟିକି। ତ ତାକୁ ପକେଇକିରି ଆମର ଟିକେ ଏମିତି ଗୋଳେଇ ନେବା। ତ ଏଠି ମୁଁ କଣ୍ଟିନ୍ୟୁଅସଲି 15 ମିନିଟ୍ ଏମିତି ଗୋଳେଇ ନେଇଛି। ଏଠି ମୁଁ ଲାଷ୍ଟ ଷ୍ଟେପ୍ ମୋର କେକ୍ର।
ତ ଏଠି ମୁଁ ଆଡ଼୍ କରିନେଇଛି ଗୋଟେ ପ୍ୟାକେଟ୍ ଇନୋ, ଏଇଟା ମୋର ଲେମନ୍ ଫ୍ଲେଭର୍ ଅଛି। ତ ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ୟୁଜ୍ କରିପାରିବେ। ତ ଇନୋକୁ ଟିକେ ଫର୍ମାଟ୍ କରିବା ପାଇଁ ମୁଁ ଟିକେ କ୍ଷୀରକୁ ଏଠି ପକାଇକିରି ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ତ ଆମର ଯେହେତୁ ଇନୋ ପଡ଼ି ସାରିଲାଣି, ତ ବ୍ୟାଟରଟା ଆପଣ ବେଶୀ ସମୟ ରଖିବେନି। ତ ଆପଣ ଏମିତି ଟିକେ ଇନୋକୁ ମିକ୍ସ କରିକି ତ ଯେତେ ଶୀଘ୍ର ପାରିବେ ଆପଣ କେକ୍ ଟିନରେ ହିଁ ଆଡ଼୍ କରିନେବେ। ଏବେ ମୁଁ ଇନୋ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି ବ୍ୟାଟର ସାଙ୍ଗରେ। ଏବେ ଚାଲନ୍ତୁ ଆମର କେକ୍ ଟିନିରେ ଆକୁ ଟ୍ରାନ୍ସଫର୍ କରିନେବା। ତ ଆପଣ ଏଠି ଯେତେ ଶୀଘ୍ର ପାରିବେ କେକ୍ ଟିନିରେ ହିଁ ଆଡ଼୍ କରିନେବେ, ନଚେତ ଇନୋଟା ଆମର ଯେହେତୁ ଫର୍ମାଟ୍ ହେଇଯାଇଥାଏ, ତ କେକ୍ ଶୀଘ୍ର ବେକ୍ ନହେଲେ ଆମର କେକ୍ଟା ଭଲ ସ୍ପଞ୍ଜି ବନିନଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ମୋ ଚ୍ୟାନେଲରେ ଆପଣ ବହୁତ ସିମ୍ପଲ୍ ଏବଂ ସରଳ ରେସିପି ପାଇବେ, ଯାହାଫଳରେ ଆପଣ ଅତି ସହଜରେ ଯେକୌଣସି ରେସିପି ଇଜିଲି ବନେଇ ପାରିବେ। ତ ଏଠି କେକ୍ ଟିନିରେ ମୁଁ ଟିକେ ଟ୍ୟାପ୍ କରିନେଲି। ତ ଏକ୍ସଟ୍ରା ଏୟାର ଗୁଡ଼ିକ ବାହାରିବା ପାଇଁ ଏମିତି କେକ୍ ଟିନିକି ଟିକେ ଟ୍ୟାପ୍ କରିନେବା। ତ ଉପରେ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଟୁଟି ଫ୍ରୁଟି କିଛି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ପୁରା ପରଫେକ୍ଟଲି ଆପଣ ମାର୍କେଟ ଟାଇପ୍ର କେକ୍ ଏମିତି ପାଇବେ। ତ କେକ୍ ରେସିପି ବହୁତ ସିମ୍ପଲ୍ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏବେ ଚାଲନ୍ତୁ ଫ୍ରିଜ୍ ପାଇଁ ବସାଇଥିବା ପ୍ରେସର ପାଖକୁ ଯିବା। ତ ଏବେ ତା'ର ଢକ୍କଣଟା ବାହାର କରି ନେଉଛି। ତ ଏବେ ଆମର କେକ୍କୁ ତା ଭିତରେ ଆଡ଼୍ କରିନେବା। ତ ଆପଣ କେୟାରଫୁଲି ଟିକେ କେକ୍ ଟିକେ ରଖିବେ, ଯେହେତୁ ପ୍ରେସରଟା ତାତି ଥାଏ ନା, ତ ହାତ ଲାଗିକିରି ଫୁଟକା ହେଇଯାଇପାରେ। ତ ଏବେ ତା'ର ଲିଡ୍ ସବୁ କାଢ଼ିକିରି ମୁଁ ଢକ୍କନ ଏମିତି ବନ୍ଦ କରି ନେଉଛି। ତ ଲୋ ଫ୍ଲେମ୍ରେ ମୁଁ ଏବେ 35 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଏମିତି ଛାଡ଼ି ଦେଇଥିଲି। ତ 35 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ ଛୁରୀଟେ ଏମିତି ଦେଖନ୍ତୁ, ଏମିତି କେକ୍ଟି ଚେକ୍ କଲାବେଳକୁ ଛୁରୀରେ କିଛି ଲାଗିକି ଆସୁନି ବ୍ୟାଟର୍। ତ ପରଫେକ୍ଟଲି କେକ୍ଟି ମୋର ବେକ୍ ହେଇସାରିଛି। ତ ଏଠି ମୋର 35 ମିନିଟ୍ ଭିତରେ ଆମର କେକ୍ଟି ହେଇଗଲା। ତ ତାକୁ ଏବେ ଥଣ୍ଡା କରିବା ପାଇଁ ମୁଁ ଏବେ ଛାଡ଼ି ଦେଉଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ 15-20 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ତାର ଚାରିକଡ଼ ଏମିତି ମୁଁ ଭଲ ଭାବରେ ଆଗ ଟିକେ କାଟି ନେଉଛି, ଯେହେତୁ କେକ୍ଟି ଆମର ଲାଗିଯାଇଥାଏ ନା, ତ ସେଥିପାଇଁ ଆମର ବାହାର କଲାବେଳକୁ ସାୟଦ ଭାଙ୍ଗି ଯାଇପାରେ। ତ କେୟାରଫୁଲି ଆପଣ ଥଣ୍ଡା ହେଲା ପରେ କେକ୍ ଟିକେ ଏମିତି ବାହାର କରିନେବେ। ତ ଦେଖନ୍ତୁ ମୁଁ ଏମିତି କେକ୍ ଟିକେ ତା ଉପର ଏମିତି ଟିକେ ଟ୍ୟାପ୍ କରିନେବି। ତ ଟ୍ୟାପ୍ କରିକି ତାକୁ ଭଲ ଭାବରେ ଏମିତି କେକ୍ଟିକୁ ବାହାର କରିନେବି। ତ ଏବେ ଦେଖିନେବା ଆମର କେକ୍ଟି କେମିତି ବନିଛି।
ଏବେ ଚାଲନ୍ତୁ ଆମର କେକ୍ ଟିକେ ବାହାର କରିନେବା। ତ ତା ଉପରଟା ଟିକେ ଏମିତି ଟ୍ୟାପ୍ କରିକି ମୁଁ କେକ୍ ଟିକେ ବାହାର କରିନେଉଛି। ତ ଦେଖନ୍ତୁ, ୱାଓ, କେକ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ଦେଖାଯାଉଛି। ବିନା ବଟର୍ ପେପରରେ ଏତେ ସୁନ୍ଦର ଆଉ ସ୍ପଞ୍ଜି ସଫ୍ଟ କେକ୍ ବନିଛି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ମାର୍କେଟ ଷ୍ଟାଇଲରେ ଦେଖାଯାଉଛି। ତ ଉପରଟା ମଧ୍ୟ ପରଫେକ୍ଟ ଭାବରେ ଫୁଲିଛି। କେକ୍ଟା ଆମର ବେକ୍ ହେବା ପାଇଁ ପୁରା 35 ମିନିଟ୍ ମୋତେ ଲାଗିଥିଲା। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ ଅଧିକା ବା କମ୍ ସମୟ ଲାଗିପାରେ। ତ ଏବେ ଦେଖିବା ଆମର କେକ୍ କେତେ ସୁନ୍ଦର ହେଇଛି, କେତେ ଜାଲିଦାର ବନିଛି, କେତେ ସଫ୍ଟ ହେଇଛି। ତ ଏବେ ଗୋଟେ କେକ୍ ପିସ୍ ମୁଁ କାଟିକି ଦେଖାଉଛି। ଯଦି ମୋ କେକ୍ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଦେଖନ୍ତୁ କେତେ ସ୍ପଞ୍ଜି ଅଛନ୍ତି, କେତେ ସଫ୍ଟ ଅଛି। ଦେଖନ୍ତୁ ପୁରା ମାର୍କେଟ ପରିକା ଦେଖାଯାଉଛି। ତଳଟା ମଧ୍ୟ ପୁରା ପରଫେକ୍ଟ ଅଛି, ଜମା ବି ଆମର ତଳ ଲାଗିନି କିମ୍ବା ପୋଡ଼ିନି। ତ ଏଇଭଳିଆ କେକ୍ ବନେଇକରି ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ଖ୍ରୀଷ୍ଟମାସ କିମ୍ବା ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, happy Christmas.